କେଉଁ ଖେଳାଳିଙ୍କ ଉପରେ ହେବ ଟଙ୍କା ବର୍ଷା? ରାତାରାତି କେଉଁ କ୍ରିକେଟର ହେବେ କୋଟିପତି? ଆଜି ସାଉଦି ଆରବରେ ଆଇପିଏଲ୍ ମେଗା ଅକ୍ସନ। ନିଲାମୀ ହାଟରେ ସାମିଲ ହେବେ 574 ଖେଳାଳି। ପ୍ରଥମ ଥର ପାଇଁ ଆଇପିଏଲ୍ ଅକ୍ସନରେ ସାମିଲ ହେବେ ଜଣେ 13 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ସବୁଠୁ ବୟସ୍କ ଖେଳାଳି ହେବେ ଭାବରେ ସାମିଲ ହେବେ ଜେମ୍ସ ଆଣ୍ଡରସନ୍। ତେବେ ଭାରତର ତାରକା ବ୍ୟାଟର ପନ୍ତ ରାହୁଲଙ୍କ ବେସ୍ ପ୍ରାଇସ୍ ରହିଛି 2 କୋଟି ଟଙ୍କା।
ଆଜି ଆଇପିଏଲ୍ ହାଟରେ ହେବ ଟଙ୍କା ବର୍ଷା। ସାଉଦି ଆରବରେ ବସିବ ବିଶ୍ୱର ସବୁଠୁ ଲୋକପ୍ରିୟ ଲିଗ୍ ଆଇପିଏଲ୍ର ମେଗା ଅକ୍ସନ୍। 576 ଜଣଙ୍କ ଭିତରୁ 204 ଖେଳାଳିଙ୍କୁ ବାଛିବେ 10 ଫ୍ରାଞ୍ଚାଇଜି ଦଳ। ଅକ୍ସନରେ ସାମିଲ ହେବାକୁ ଥିବା ପ୍ଲେୟାର ଲିଷ୍ଟରେ ଅଛନ୍ତି 366 ଭାରତୀୟ ଓ 208 ବିଦେଶୀ ଖେଳାଳି। ଘରୋଇ କ୍ରିକେଟରେ ଦମ୍ ଦେଖାଇଥିବା ବିହାରର ବୈଭବ ସୂର୍ଯ୍ୟବଂଶୀ ନିଲାମୀରେ ସାମିଲ ହେଉଥିବା ସବୁଠୁ ଯୁବ ଖେଳାଳି। ସେହିଭଳି ଇଂଲଣ୍ଡର 42 ବର୍ଷୀୟ ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ସବୁଠୁ ବୟସ୍କ ଖେଳାଳି ଭାବେ ମେଗା ଅକ୍ସନରେ ସାମିଲ ହେବେ। ଜେମ୍ସଙ୍କ ବେସ୍ ପ୍ରାଇସ୍ ହେଉଛି 1.25 କୋଟି। ଆଜି ଦିନ 3ଟାରେ ଆରମ୍ଭ ହେବ ମେଗା ଅକ୍ସନ୍। 574 ଠାରୁ 244 ଖେଳାଳି କ୍ୟାପ୍ଟ ରହିଥିବା ବେଳେ 330 ଜଣ ଅନକ୍ୟାପ୍ଟ ଖେଳାଳି। କ୍ୟାପ୍ଟ ପ୍ଲେୟାରରେ 48 ଜଣ ଭାରତୀୟ, 193 ଜଣ ବିଦେଶୀ ଓ 3 ଆସୋସିଏଟ୍ ଦେଶର ଖେଳାଳି ରହିଛନ୍ତି। ସେହିଭଳି ଅନକ୍ୟାପ୍ଟ ଖେଳାଳିଙ୍କ ଭିତରେ ଭାରତର 318 ଓ 12 ଜଣ ଖେଳାଳି ବିଦେଶୀ ରହିଛନ୍ତି। ଅନକ୍ୟାପ୍ଟ ଖେଳାଳିଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରଖାଯାଇଛି, ଯେଉଁଠି 320 ଜଣ ଖେଳାଳି ରହିଛନ୍ତି। ଏଥର ଅକ୍ସନରେ 2 କୋଟି ଟଙ୍କା ସବୁଠୁ ବଡ଼ ବେସ୍ ପ୍ରାଇସ୍ ରହିଛି, ଯେଉଁଠି 81 ଖେଳାଳିଙ୍କ ନାଁ ରହିଛି। 1.50 କୋଟି ବେସ୍ ପ୍ରାଇସ୍ରେ 27 ଖେଳାଳି, 1.25 କୋଟି ବେସ୍ ପ୍ରାଇସ୍ରେ 18 ଖେଳାଳି ଏବଂ 1 କୋଟିର ବେସ୍ ପ୍ରାଇସ୍ରେ 23 ଜଣ ଖେଳାଳି ରହିଛନ୍ତି। ଆଇପିଏଲ୍ର ମେଗା ଅକ୍ସନ୍ ପ୍ରତି 3 ବର୍ଷରେ ଥରେ ହୋଇଥାଏ, ଯାହା ପାଇଁ ଏଥରକ ଦଳଗୁଡ଼ିକ ବେଶୀରୁ ବେଶୀ 6 ଖେଳାଳିଙ୍କୁ ରିଟେନ୍ କରିଛନ୍ତି। 31 ତାରିଖ ରିଟେନ୍ର ଶେଷ ତାରିଖ ଥିଲା। 10ଟି ଫ୍ରାଞ୍ଚାଇଜି ଦଳ 46 ଖେଳାଳିଙ୍କୁ ରିଟେନ୍ କରିଥିଲେ। ପଞ୍ଜାବ କିଙ୍ଗସ୍ ସବୁଠୁ କମ୍ 2 ଜଣ ଖେଳାଳିଙ୍କୁ ରିଟେନ୍ କରିଥିଲା। ସେହିଭଳି ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ସବୁଠୁ ଅଧିକ 6 6 ଖେଳାଳିଙ୍କୁ ନିଜ ପାଖରେ ରଖିଥିଲେ। କେବଳ 2 ଜଣ ଖେଳାଳିଙ୍କୁ ରିଟେନ୍ କରିବା ଯୋଗୁଁ ପଞ୍ଜାବ ପାଖରେ ଅକ୍ସନ୍ ପାଇଁ କେବଳ 110.50 କୋଟି ଟଙ୍କା ବାକି ଅଛି। ଏହାପରେ ବେଙ୍ଗାଲୁରୁ ପାଖରେ 83 କୋଟି ଓ ରାଜସ୍ଥାନ ପାଖରେ ସବୁଠୁ କମ୍ 41 କୋଟି ଟଙ୍କା ବଞ୍ଚିଛି, ଯାହାକୁ ନେଇ ସେମାନେ ମେଗା ଅକ୍ସନକୁ ଓହ୍ଲାଇବେ। ମେଗା ଅକ୍ସନରେ ସାମିଲ ହେବାକୁ ସାଉଦି ଆରବରେ ପହଞ୍ଚିଛନ୍ତି ଆଇପିଏଲ୍ର ବିଭିନ୍ନ ଫ୍ରାଞ୍ଚାଇଜି ମାଲିକ। 2 ଦିନ ଧରି ଚାଲିବ ନିଲାମୀ ପ୍ରକ୍ରିୟା। Bureau report, Kalinga TV.